39ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମ କରିଥିବା ପରିବାର ଏବଂ ସଂଗ୍ରାମୀମାନଙ୍କୁ ସ୍ମରଣ କରିବା, ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିବା, ସେମାନଙ୍କର ତପସ୍ୟା ଓ ତିତିକ୍ଷାକୁ ପରବର୍ତ୍ତୀ ପିଢ଼ି ପାଇଁ ମନେ ରଖେଇବା। ସେଇ ହେଉଛି ଗୋଟିଏ ଉଦ୍ଦେଶ୍ୟ ଯେ ଗୋଟିଏ ଦିନ ଆମେ ବର୍ଷରେ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଦେବା।
ସାର୍, ଆଜିର ମହାପୁରୁଷ ଯିଏକି ହରେକୃଷ୍ଣ ମହତାବ, ତାଙ୍କ ଆଜି ମହାପ୍ରୟାଣ ଦିବସ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଟା ବଡ଼ ଖୁଲାସା କଲେ ତାଙ୍କ ପ୍ରତିମୂର୍ତ୍ତି ଆଣିବା ପାଇଁ ରେଳ ଷ୍ଟେସନ ପାଖରେ, ସାର୍ କ'ଣ କହିବେ, କେମିତି ପଦକ୍ଷେପଟାକୁ ଆପଣ କେମିତି ଦେଖୁଛନ୍ତି?
ଓଡ଼ିଶାର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ତାଙ୍କର ଜନ୍ମସ୍ଥାନରେ ମଧ୍ୟ ସ୍ମାରକୀ ନିର୍ମାଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ତା ଭିତରୁ ଇଏ ମଧ୍ୟ ଗୋଟିଏ। ସେ ଦୃଷ୍ଟିରୁ ଭଲ ହେଲା, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର।
ସାର୍, ଏ ପ୍ରୋଗ୍ରାମଟା ଆଉ କେତେ ବ୍ୟାପକ ହେବାର ଅଛି ସାର୍?
ବାସ୍ତବରେ ବ୍ୟାପକ ହେବ ଯେତେ ଅଧିକ ଲୋକ ଏଥିରେ ସମ୍ପୃକ୍ତ ହେବେ ଏବଂ ଦେଶପ୍ରେମରେ ଉଦ୍ବୁଦ୍ଧ ହେବେ।